କ'ଣ ହେଇଯିବ ସେ ଜଷ୍ଟିସ୍ର? ବେଟି ବଚାଓ ବେଟି ପଢ଼ାଓ, ହଁ, ବେଟି ସିନା ପାଠ ପଢ଼ିଲା କିନ୍ତୁ ବଞ୍ଚିଲାନି। କ'ଣ ହେଇଯିବ ସେ ଜଷ୍ଟିସ୍ର? ଯେଉଁମାନେ ଲଢ଼ୁଛନ୍ତି ଏତେ ସେ ଝିଅ ପାଇଁ, କ'ଣ ହେଇଯିବ? କ'ଣ କରିଦେବେ ସେ ନ୍ୟାୟ ନେଇକି? ଆରେ, ସେ ଝିଅର ଭୁଲ କ'ଣ ଥିଲା? ଏତେ କଷ୍ଟ କରିକି ପାଠ ପଢ଼ିକି ଡକ୍ଟରଟେ ହେଲା। ଆଜି ଯଦି କିଏ ପିଲାଟି ଚିନ୍ତା କରୁଛି ନା ମୁଁ ଡକ୍ଟର ହେବି, ଗୋଟେ ବର୍ଷ କଠିନ ପରିଶ୍ରମ କଲା, ଆର ବର୍ଷ ବେଳକୁ ତା ସହିତ ସ୍କାମ୍ ହେଇଯାଉଛି, ନିଟ୍ ସ୍କାମ୍। ତାର ଗୋଟେ ବର୍ଷ ସେଠି ବର୍ବାଦ ହେଉଛି। ସେ ଦୁଃଖ କିଏ ବୁଝିବ? ଆଉ ଯଦି ବି ସେ ପାଠ ପଢ଼ିକି ଡକ୍ଟର ହେଇ ବି ଯାଉଛି ନା, ତା ସହିତ ଏମିତି ମାନେ ଦୁର୍ଦ୍ଦଶା ଘଟୁଛି। କ'ଣ କରିଥିଲା ସେ ଭୁଲ? ଠିକ ଅଛି ନା? ଆରେ ଦେଖ, ନିଜେ ଯଦି ନ ସୁଧାରିଛ ନା, କେବେ ବି ସମାଜକୁ ସୁଧାରି ପାରିବନି। ଆଉ ସବୁ ପୁଅ ପିଲାଙ୍କର ମୋର ଗୋଟେ ରିକ୍ୱେଷ୍ଟ ପିଲେ, ସବୁ ପୁଅ ପିଲାଙ୍କର ମୋର ଗୋଟେ ରିକ୍ୱେଷ୍ଟ, ଝିଅମାନଙ୍କୁ ରେସ୍ପେକ୍ଟ ଦିଅ, ରେସ୍ପେକ୍ଟ ସହିତ କଥାବାର୍ତ୍ତା ହୁଅ ଆଉ ନିଜର ଏନଭାୟରମେଣ୍ଟ ଏମିତି କ୍ରିଏଟ୍ କର ନିଜ ପାଖରେ, ଗୋଟେ ଝିଅଟେ ଯେତେବେଳେ ତୁମ ପାଖକୁ ଆସୁଛି ନା, ସେଫ୍ ଫିଲ୍ କରୁ। ଏଇଟା ବହୁତ ବଡ଼ ଜିନିଷ ପିଲେ। ସବୁ ପୁଅଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା ପିଲେ, ଠିକ ଅଛି? ନିଜେ ସୁଧାର, କାହିଁକିନା ନିଜେ ହିଁ ଦେଶର ଭବିଷ୍ୟତ।
लांघ के आना पड़ेगा।
କ'ଣ ହେଇ